ପାଇଁ ଆସିଲା ଆଉ କିଛି ବଡ଼ ଖବର। ତ ଆସନ୍ତୁ ଜାଣିବା ଯେ କ'ଣ ନିଆଗଲା ନୂଆ ନିଷ୍ପତ୍ତି। ନବୀନ କଲେ ବଡ଼ ଘୋଷଣା। ପିଲାମାନଙ୍କର ପରୀକ୍ଷା ବାତିଲ ହେବ କି? ଯାହାକି ବର୍ତ୍ତମାନ ସମୟରେ କରୋନାର ପ୍ରଭାବ ବହୁତ ସାରା ମାଡ଼ି ଚାଲିଛି। ତେଣୁକରି ଆଗକୁ ଏହି ପରୀକ୍ଷା ବାତିଲ ହେବ କି ପରୀକ୍ଷା ଚାଲି ରହିବ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇଦେବି। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବଦଳାଗଲା ଆଉ କିଛି ନିଷ୍ପତ୍ତି। ଆସନ୍ତୁ ସେହି ନୂତନ ନିଷ୍ପତ୍ତି ଉପରେ ନଜର ପକାଇବା। ଏପ୍ରିଲ 28ରୁ ଆରମ୍ଭ ହେବାକୁ ଥିବା +2 ଥିଓରି ପରୀକ୍ଷାର ସ୍ୱଚ୍ଛତା ଏବଂ କପି ରୋକିବା ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। କପି ରୋକିବା ଲାଗି ସମସ୍ତ ପରୀକ୍ଷା କେନ୍ଦ୍ରରେ CCTV ଲଗାଇବା ସହିତ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ। ଯାହାକି ଏହା ସହିତ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନେବା ଉପକରଣ କଟକଣା ଲଗାଯାଇଛି। ପରୀକ୍ଷା ପରିଚାଳନା ଦାୟିତ୍ୱରେ ରହୁଥିବା ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ପରୀକ୍ଷା ପୂର୍ବରୁ କେନ୍ଦ୍ରର ଏକ ସ୍ୱତନ୍ତ୍ର ସ୍ଥାନରେ ମୋବାଇଲ ଦାଖଲ କରିବେ। କେବଳ ଆଡ଼ମିଟ୍ କାର୍ଡ଼ ଦେଖାଇ ପରୀକ୍ଷାର୍ଥୀ ଗୃହ ମଧ୍ୟକୁ ପ୍ରବେଶ କରିବେ। ଏଥିସହ ପରୀକ୍ଷାର୍ଥୀଙ୍କୁ ଗୋଟିଏ ଉତ୍ତର ଖାତା ଦିଆଯିବ, ଯାହାକି 28 ପୃଷ୍ଠା ବିଶିଷ୍ଟ ରହିବ। କୌଣସି ବି ପରିସ୍ଥିତିରେ ପରୀକ୍ଷାର୍ଥୀକୁ ଅତିରିକ୍ତ ଉତ୍ତର ଖାତା ଦିଆଯିବ ନାହିଁ ଏବଂ ତା ସହିତ ଉତ୍ତର ଖାତାର 24 ଏବଂ 26 ନମ୍ବର ପୃଷ୍ଠାରେ ଗ୍ରାଫ ପେପର ରହିଛି। ତା ସହିତ ଜୁନ୍ 1ରୁ 16 ପର୍ଯ୍ୟନ୍ତ ଛୁଟି ନିଷ୍ପତ୍ତି ନେବେ ଏବଂ ଜୁନ୍ 1ରୁ 16 ପର୍ଯ୍ୟନ୍ତ ଖରା ଛୁଟି ପାଇଁ ନିଷ୍ପତ୍ତି ନିଆଯାଇଛି। ଏନେଇ ବିଶ୍ୱବିଦ୍ୟାଳୟ କୁଳପତି ଏବଂ ଡିଗ୍ରୀ କଲେଜର ଅଧ୍ୟକ୍ଷଙ୍କୁ ଚିଠି କରିଛି ବିଭାଗ। ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ ଏନେଇ ନିର୍ଦ୍ଦେଶ ଜାରି କରିଛନ୍ତି। କୋଭିଡ଼ ପାଇଁ ପାଠପଢ଼ା ପ୍ରଭାବିତ ହୋଇଥିବାରୁ ଖରା ଛୁଟି ମିଳିଛି, ଯାହାକି ଖରା ଛୁଟି ବହୁତ କମ୍ ମିଳିଛି। ତେବେ ଦରକାର ପଡ଼ିଲେ ଛୁଟି ଦିନରେ ଅତିରିକ୍ତ କ୍ଲାସ୍ ହେବ ବୋଲି କୁହାଯାଇଛି। ତେବେ ପୂର୍ବରୁ ସ୍କୁଲ ଖରା ଛୁଟି କମିଛି, ଯାହାକି ଜୁନ୍ 6ରୁ 16 ଯାଏଁ ଛୁଟି ରହିଛି। ବହୁତ ଦିନ ପାଇଁ ପାଠପଢ଼ା ବ୍ୟବହୃତ ହୋଇଥିବାରୁ ଖରା ଛୁଟି କମିଛି। ସେହିପରି ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଜାରି ରହିବା ସକାଳୁ ସ୍କୁଲ। ତେବେ ଏହା ଥିଲା ଶିକ୍ଷାକୁ ନେଇ ଏକ କିଛି ବଡ଼ ଅପଡ଼େଟ୍। ପ୍ରତ୍ୟେକ ଦିନ ପରି ଶିକ୍ଷା ଉପରେ ଲାଟେଷ୍ଟ ଅପଡ଼େଟ୍ ସର୍ବ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ।